ରହିଛନ୍ତି ସେମାନେ ଏକ ସଦାବେଳେ ଏକ। ଆପଣମାନେ ଦେଖିଥିବେ କିଛି ଦିନ ତଳେ ଆମର ଯୋଉ ଆସିଥିଲେ ଅମିତ ଶାହା, ଯୋଉ ବିଜେପିର ନେତା ଅମିତ ଶାହା ଆସିଥିଲେ, ଆମ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ହାତ ମିଳେଇଛନ୍ତି। ଆଜି ସେମାନେ ଏକ ହେଇଛନ୍ତି। କେବେ ନବୀନ ବାବୁ ତାଙ୍କୁ ପ୍ରଶଂସା କରୁଛନ୍ତି ତ କେବେ ଅମିତ ଶାହା ତାଙ୍କୁ ପ୍ରଶଂସା କରୁଛନ୍ତି। ଏମାନେ କହୁଛନ୍ତି ଆମେ ଅଲଗା ଅଲଗା, କିଛି ଅଲଗା ଅଲଗା ନୁହଁ, ଏକାଠି ହେଇ ବସିଛନ୍ତି, ଏକାଠି ସମସ୍ତଙ୍କୁ କୋଳେଇ ନଉଛନ୍ତି। ଏମାନଙ୍କର ବିଜେଡି ବିଜେପି ଏବେ ଏକ ହେଇଯାଇଛନ୍ତି। ଆଜି ଯୋଉ ଦେଖିବେ ଆପଣ ମାନଙ୍କର ଇନ୍ଦିରା ଆବାସକୁ ଆମେ କରୁଥିଲୁ, ଏମାନେ ଏବେ ଇନ୍ଦିରା ଆବାସ ଯୋଜନାକୁ କାଟି ଖାଲି ଆବାସ ଯୋଜନା କରିଦେଇଛନ୍ତି। ଆପଣ ଦେଖନ୍ତୁ ଯୋଉ 50 ଲକ୍ଷ ଟଙ୍କା ଯୋଉ ଆସୁଛି ବ୍ଲକରେ, ଯୋଉ 50 ଲକ୍ଷ ଟଙ୍କା ଆସୁଛି, କଣ ହଉଛି, ସେଟା କେମିତି ଖର୍ଚ୍ଚ ହଉଛି, ସେଇଟା ଗୋଟେ ଗ୍ରାମ ସଭା କରାଯାଉ, ସେଇଟା କୋଉ ହିସାବରେ ଖର୍ଚ୍ଚ ହଉଛି ସେଇଟା ଜଣାଯାଉ, ତାହେଲେ ଆମେ ଜାଣିବା ଯେ 50 ଲକ୍ଷ ଟଙ୍କା ଠିକରେ ହଉଛି। ଆଜି ଦେଖନ୍ତୁ ବେକାରୀ ଯୁବକ ମାନେ ବେକାରୀ ହେଇଯାଇଛନ୍ତି। 2,26,000 ଆମର ଯୋଉ ଅଛି ପଦାଧିକାରୀ, ସେଇ ପୋଷ୍ଟ ବି ଖାଲି ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ ପୂରଣ କାହିଁ ହଉନି? 2,26,000 ଏପର୍ଯ୍ୟନ୍ତ ଖାଲି ରହିଛି, ତାକୁ ପୂରଣ କରିବା ଦରକାର, କାହିଁ ଏପର୍ଯ୍ୟନ୍ତ ପୂରଣ ହଉନି? ବେକାରୀ ସମସ୍ୟା ଆସ୍ତେ ଆସ୍ତେ ବଢି ଚାଲିଛି। ନାରୀ ନିର୍ଯାତନା କଥା କହିଲେ ନ ଚଳେ। ଏଇ ବିଜେଡି ସରକାରରେ କେତେ ନାରୀ ନିର୍ଯାତନା ହେଲାଣି, କିନ୍ତୁ କଣ ତାର ହଉଛି? ଖାଲି ଏନକ୍ୱାରି ଉପରେ ବସୁଛି, କିନ୍ତୁ ଏନକ୍ୱାରିର କିଛି ଫଳ ନାହିଁ। ନାରୀମାନେ ଆଜି ଆମର ଏଇ ରାଜ୍ୟରେ ସୁରକ୍ଷିତ ନାହାନ୍ତି। ନାରୀମାନଙ୍କୁ ଏଇଭଳି ଅତ୍ୟାଚାର ହଉଛି, ତାକୁ ଆମେ ମାନେ ବହୁତ ଭାବେ ବିରୋଧ କରୁଛୁ। ଆମେ ମାନେ ସମସ୍ତେ କଂଗ୍ରେସ ଭାଇମାନେ ବିରୋଧ କରି ଆସିଛୁ, କିନ୍ତୁ ଏଇ ସରକାର ଚୁପ୍ ରହିଛି। ଗୋଟେ ସରକାର ଚାଲିଛି, ସରକାରରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ଜଣେ ପ୍ରଶାସକ ଚଲାଉଛନ୍ତି ସରକାର। କି ଦୁଃଖର କଥା, ଏଠି ପ୍ରଶାସକ ଚାଲିଛି, ଜନପ୍ରତିନିଧି ମାନେ କିଛି କରିପାରୁନାହାନ୍ତି। ଜନପ୍ରତିନିଧି ମାନେ ଆଜି ପ୍ରଶାସକଙ୍କ କଥା ମାନୁଛନ୍ତି। ଦୁଃଖର କଥା ଯେ ଆପଣ ମାନେ ତାଙ୍କୁ ସବୁ ଭୋଟ ଦେଲେ, ଜନପ୍ରତିନିଧି ମାନଙ୍କୁ ଦେଇଥିଲେ, ତାଙ୍କୁ ଭୋଟ ଦେଇ ଆପଣ ମାନେ ଜିତେଇଥିଲେ, କିନ୍ତୁ ହେଲା କଣ? ହେଲା ହେଇଛି ଏଠି ପ୍ରଶାସକ ମାନେ ସରକାର ଚଲାଉଛନ୍ତି। ଏଇଭଳିଆ ସରକାର ଗୋଟେ ବିଜେଡି ଚାଲୁଛି। କି ଲଜ୍ଜାଜନକ କଥା, ଗୋଟେ ଲଜ୍ଜାଜନକ ସରକାର ଚାଲିଛି। ଏଇ ସରକାରକୁ ଆପଣ ମାନେ ସମସ୍ତେ ବିରୋଧ କରନ୍ତୁ। ମୁଁ ଆଜି ଆପଣ ମାନଙ୍କୁ କହୁଛି, କଂଗ୍ରେସର ଭାଇ ଭଉଣୀ ମା ମାନେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ସମସ୍ତେ ଏକାଠି ହୁଅନ୍ତୁ, ୟାକୁ ବିରୋଧ କରନ୍ତୁ। ଯାହା ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ସବୁ ତ ଆମର କଂଗ୍ରେସ ବଳେ ହେଇଥିଲା। ଆପଣ ଦେଖିବେ ଆଜି ଯେତେ ଇରିଗେସନ ପ୍ରୋଜେକ୍ଟ ହଉ, ଡ୍ୟାମ ହଉ, ଯାହା ବି ହଉ, ସବୁ କଂଗ୍ରେସ ବଳେ। କାହିଁକି ଆଜି କଣ ହେଇଛି ଆପଣ ମାନଙ୍କର? କୋଉଠି ଆପଣ ମାନେ କଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ସେଇଟା କୁହନ୍ତୁ। ଆପଣଙ୍କର ଆଜି ଶିକ୍ଷା ଅନୁଷ୍ଠାନ ଦେଖନ୍ତୁ, ସେଠି ନାହାନ୍ତି ମାଷ୍ଟର, ସେଠି ନାହାନ୍ତି ପଢିବାକୁ ପିଲାମାନଙ୍କୁ ମାଷ୍ଟର ନାହାନ୍ତି। ଆପଣ ମାନେ ଶିକ୍ଷାର ମାଷ୍ଟର ମାନେ କାହିଁ ଆସୁନାହାନ୍ତି? ଆପଣ ମାନେ ଯାଆନ୍ତୁ, ଦୂର ଦୂର ଜାଗାକୁ ଯାଆନ୍ତୁ, ମେଡିକାଲରେ ଡାକ୍ତର ମାନେ ନାହାନ୍ତି। ଆଜି ବି ଆମ୍ବୁଲାନ୍ସ ନାହିଁ, ଲୋକମାନେ ଆମ୍ବୁଲାନ୍ସରେ ନେଇ ପାରୁନାହାନ୍ତି। ଗୋଟେ କାହାକୁ ରୋଗୀକୁ ନେବାକୁ ହେଲେ କେତେ କଷ୍ଟରେ ନଉଛନ୍ତି, କିଏ ତା କାନ୍ଧରେ ବହିକି ନେଲାଣି ତ କିଏ ଆଉ କୋଉଥିରେ ନଉଛି, ଆମ୍ବୁଲାନ୍ସ ନାହିଁ। ଦୁଃଖର କଥା, ଏଇଭଳିଆ ଚାଲିଛି ଆମର ଦୁର୍ନୀତି। ଦୁର୍ନୀତି ସବୁଆଡେ ପାଲଟି ଯାଇଛି, କୋଉଠି କିଏ ନାହିଁ। ଯୋଉମାନେ ହିତାଧିକାରୀ ଗରିବ ଲୋକ, ଯୋଉମାନେ ହିତାଧିକାରୀ ସେମାନଙ୍କୁ ପାଇବା କଥା ସେମାନଙ୍କୁ କିଛି ଦିଆଯାଉନି, କିନ୍ତୁ ଅନ୍ୟ ଲୋକଙ୍କୁ ପାଇଯାଉଛି। କି ପ୍ରକାର କାମ ଚାଲିଛି, କଣ ହଉଛି ଏଠି? ଆମେ ମାନେ ସମସ୍ତେ ବିରୋଧ କରିବା ଦରକାର। ଯେତେ କଂଗ୍ରେସ ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି ସମସ୍ତେ ଏକାଠି ହୁଅନ୍ତୁ।